ନିର୍ବାଚନର ଶେଷ ପର୍ଯ୍ୟାୟ ଆଉ ମାତ୍ର 4 ଦିନ ଥିବାବେଳେ ନେତା ଓ କର୍ମୀ ମହଲରେ ସେତେ ଉତ୍ସାହ ଦେଖିବାକୁ ମିଳୁଛି। ଜନତାଙ୍କ ଭୋଟ ହାତେଇବା ପାଇଁ ନିର୍ବାଚନୀ ପ୍ରଚାରରେ ତାରକା ପ୍ରଚାରମାନେ ଆସୁଥିବା ବେଳେ ସିମୁଳିଆ ବିଜେପି ତରଫରୁ ବିଜୟ ସଂକଳ୍ପ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଓଡ଼ିଶାକୁ ବିଶ୍ୱ ଦରବାରରେ ମଙ୍ଗୁଥାଳ ସାଜି ଆଗକୁ ନେଇପାରିବେ। ଓଡ଼ିଶାରେ ମୋଦିଙ୍କ ଡବଲ ଇଞ୍ଜିନ ସରକାର ହେବାକୁ ହେଲେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ଓ ଭଦ୍ରକ ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ବିପୁଳ ସଂଖ୍ୟାରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ଜନତାକୁ ଭୋଟ ଭିକ୍ଷା କରିଥିଲେ। ବିବରଣୀରୁ ପ୍ରକାଶ, ସିମୁଳିଆ ବ୍ଲକ ଅନ୍ତର୍ଗତ ଚାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତରେ ବଣାମୁନି ପଡ଼ିଆରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସଭାରେ ବିଜେପି ସରକାର ଆସିଲେ ରାଜ୍ୟର ଚିଟଫଣ୍ଡ ଦୁର୍ନୀତି, ଖଣି ମାଫିଆଙ୍କୁ ଜେଲ୍ ପଠାଇବାକୁ କହିବା ସହ ନାବାଳିକାକୁ ଧର୍ଷଣ କରୁଥିବା ଲୋକଙ୍କୁ ଫାଶୀ ଦଣ୍ଡ ଦିଆଯିବାର ଆଇନ ପ୍ରଣୟନ କରାଯିବ। ସ୍ଥାନୀୟ ଅଞ୍ଚଳ ପାଇଁ କୃଷିଙ୍କ ନିମନ୍ତେ ଶୀତଳୀକରଣ ବ୍ୟବସ୍ଥା, ରେଳ ଫାଟକ ନିମନ୍ତେ ସିମୁଳିଆର ବହୁଦିନର ଦାବି ଉଡ଼ନ୍ତା ପୋଲ, ମାର୍କଣା ଷ୍ଟେସନ ଜଗନ୍ନାଥ ଏକ୍ସପ୍ରେସ ରହଣି ଓ ମାର୍କଣା ଦକ୍ଷିଣ ରେଳ ଫାଟକ LC 111କୁ ଖୋଲିବା ନିମନ୍ତେ ଦାବିକୁ ପୂରଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହୁରି କହିଛନ୍ତି ଯେ ଓଡ଼ିଶାରେ ବିଜେପି ସରକାର ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଗୁଆ ନିମନ୍ତ୍ରଣରେ ରଖିବେ, ସମ୍ମାନର ସହ ବନ୍ଧୁ ସତ୍କାର କରିବାକୁ ଆହ୍ୱାନ ଦେଇଥିଲେ। ଏଥିସହିତ ସଭା ମଞ୍ଚରେ ସିମୁଳିଆ ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା, ଭଦ୍ରକ ବିଜେପି ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଯୁବ ବିଜେପି ନେତା ବେଣୁମାଧବ ପଣ୍ଡା, ଅଣୁମାଧବ ପଣ୍ଡା, ନୀଳମାଧବ ପଣ୍ଡା, ବରିଷ୍ଠ ବିଜେପି ନେତା ଯଯାତି ଦାସ, ରାଧାରମଣୀ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାଧର ଜେନା, ମଣ୍ଡଳ ସଭାପତି ରତିକାନ୍ତ ପାଢ଼ୀ, ଦୀପକ ଖିଲାର, ବିକାଶ କୁମାର ଦାସ, ସାମନ୍ତ ମହାପାତ୍ର, ଭାଗୀରଥୀ ସେଠୀ, ରଞ୍ଜନ ବେହେରା, ନିରାକର ପଣ୍ଡା, ସିମୁଳିଆ ବିଜେପି ପ୍ରଭାରୀ ଈଶ୍ୱର ବେହେରା, ଏଥିସହିତ ଖଇରା ବ୍ଲକ ମଣ୍ଡଳ ସଭାପତି ନିରଞ୍ଜନ ବେହେରା, ବିଜୟ ସଂକଳ୍ପ ଯାତ୍ରା ପ୍ରମୁଖ ଆଲୋକ କୁମାର ପଣ୍ଡା, ସହ ପ୍ରମୁଖ ଅକ୍ଷୟ କୁମାର ବିଶ୍ୱାଳ, ବିଜେପି ଯୁବ ମୋର୍ଚ୍ଚାର ସଭାପତି ଶିବପ୍ରସାଦ ବେଜ, ଯୁବ ନେତା ଡମ୍ବୁରୁଧର ମହାନ୍ତି ଓ ଦିଲ୍ଲୀପ ପାଣ୍ଡିଆ ପ୍ରମୁଖ ସଭା ମଞ୍ଚରେ ଉପସ୍ଥିତ ଥିଲେ। ଏହି ବିଜୟ ସଂକଳ୍ପ ସଭାରେ 15,000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଅଦ୍ଭୁତପୂର୍ବ ଜନସମାବେଶ, ଯିଏ ଆଗାମୀ ଦିନର ଓଡ଼ିଶାର ରାଜନୀତିର ସୂଚନା ଦେଉଛି। ତିନୋଟି ଫେଜର ନିର୍ବାଚନ ଶେଷ ହେଇଯାଇଛି। 15ଟି ଲୋକସଭା, 105ଟି ବିଧାନସଭାର ନିର୍ବାଚନ ଶେଷ ହେଇଯାଇଛି। ପଦୁ ନନା ଯୋଉ କଥା କହିଲେ, ନବୀନ ବାବୁ କପଡ଼ା ଲତା ଝଡ଼ାଝଡ଼ି କରନ୍ତୁ, ଦିଲ୍ଲୀ ଯିବା ଟାଇମ ହେଇଗଲା।